ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଉ ଏଇଟା ଷ୍ଟାର୍ଟିଂରୁ ତ ଦେଖିଥିବେ କାନ୍ଦୁଛେ ଅର୍ଣ୍ଣବ। ଏଟା ସ୍କୁଲ ନି ଯାଏ କହିକିନା ତାର ଝୁମା ନି ଛାଡ଼ିଥେଇ ଆଉ ତାକେ ଉଠେଇଦେଲି, ହେଲେ ଏଟା ସ୍କୁଲ ନି ଯାଏ ବୋଲଛେ। ଆଉ ଏଇଟା ସବୁ ଛୁଆମାନଙ୍କର ଏନ୍ତା ନ କରୁଛନ୍। ଏଖେନ୍ ସକାଳୁ ଉଠେଇଦେଲେ ସ୍କୁଲ ନି ଯାଉଁ ବୋଲଛନ୍। ମର୍ଣ୍ଣିଂ କ୍ଲାସ୍ ହେଇଗଲାନ ଖରା ଲାଗି, ହେଥିର୍ଲାଗି ତାର୍ ଝୁମା କମ୍ପ୍ଲିଟ୍ ନି ହେଇଥିବା ଆଉ ତାକେ ଉଠେଇଦେଲେ ସେ କାନ୍ଦୁଛେ ନି ଯାଏ କହିକିନା। ଆଉ ଏଇଟା ମୁଇଁ ସୁଜି ଉପମା ବନଉଛେଁ। ଅଲଗା ଦିନ ଚକେଲ ପିଠା ବନାସି, ଆଜ୍ ପିଠଉ ସରିଯାଇଥିଲା, ହେଥିର୍ଲାଗି ସୁଜି ଉପମା ଟିକେ ବନେଇ ଦଉଛେଁ। କାଁଟା ଆଣିଛୁ?
ମାଛ।
ମାଛ? ଚିକେନ ଆଣିଛୁ ପରେ?
ମାଛ, ମାଛ, ମାଛ है।
ଯା, ପ୍ୟାଣ୍ଟ ସାର୍ଟ ଖୋଲି ଦେ।
ହଁ, ଏଇଟା ଦେଶୀ ଚିକେନ୍ ଆଣିଛେ ସ୍କୁଲନୁ ଆଇଲା ବେଲେ, ହେଥିର୍ଲାଗି ତାର୍ ଦାଦା ସାଙ୍ଗେ ଯିବି କହିକିନା କହେସି। ଏଇଟା ଆମର୍ ଉପରର୍ ଘରେ ଆଜ୍ ରନ୍ଧା ହଉଛି, ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ମୋର୍ ପତିଦେବ ରାନ୍ଧୁଛନ୍। ଧୁଇଦେଲେ ଫାର୍ଷ୍ଟ ଚିକେନ୍କେ, ତାର୍ପରେ ତ ଏଇଟା ଅଦା ଲେସୁନ୍ ବଟା ଦେଇଛନ୍, ଲେମ୍ବୁ ଦେଲେ, ତାର୍ପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଦେଇ ଦେଇଛନ୍। ଆଉ ଏଇଟା ନୁନ୍ ଦେଇଦେଲେ, ଆଉ ସାନିକିନା ରଖିଦେବେ ଏଖେନ୍ ଟିକେ ମ୍ୟାରିନେଟ୍ ହେଲା ବାଦ। ଏଇଟା ଲେଗ୍ ପିସ୍ ଗୁରା ଆଣିଛେ। ଯେବେ ବି ଯିବା ବଡ଼ ବଡ଼ ପିସ୍ ଆନସି ଏନ୍ତା। ସବୁଦିନ ତାର୍ ହେନ୍ତା ନେଇ ଛାଡ଼ଲା ବେଲେ ତାର୍ ବାପା ନେଇ ଛାଡ଼ବେ, ଆନଲା ବେଲେ ତାର୍ ଦାଦା କହିଥିବା ଆନି କାଞ୍ଜେ। ଆଉ ଚିକେନ୍ ଆଗର ଦିନ ମାଛ ଆଣିଥିଲା, ଆଉ ଆଜ ଚିକେନ୍ ଧରିକିନା ପଲେଇ ଆଇଛେ। ଏଇଟା ରାନ୍ଧୁଛନ୍। ଫାଷ୍ଟ ତ ତେଲ ଦେଇ ଦେଇଛନ୍। ସବୁ ସାମାନ ଧରିକିନା ଆଇଲି ଉପରକେ, ଉପରେ ରାନ୍ଧୁଛନ୍। ଆଉ ଆଜ୍ ମତେ ଭଲ୍ ନି ଲାଗୁଥାଇ, ମୁଇଁ ହେଥିର୍ଲାଗି ନି ରାନ୍ଧି କିଛି ବି। ଏଟା ଗରମ ମସଲା ଗୁରା ସବୁ ଫାଷ୍ଟ ଦଉଛନ୍। ତେଜପତର ଦେଇଦେଲେ, ଇଲାଚି, ଲବଙ୍ଗ ଆଉ ଗୋଲମରିଚି ଦେଇ ଦେଇଛନ୍। ତାପରେ ପିଆଜ ବଟା ଏଇଟା। ଏଇଟା ଏଖେନ୍ ଅଦା ଲେସୁନ୍ ବଟା ଦେଇଦେଲେ। ସବୁଟା ଅଲଗା ଅଲଗା ବାଟିଥିଲେ। ସେ ଟିକେ ରାନ୍ଧିଲେ ଅଲଗା ରାନ୍ଧସନ୍, ମୁଇଁ ଅଲଗା ରାନ୍ଧସି। ତାପରେ ଏଇଟା ଜିରା ବଟା ହେଇଥିଲା, ଜିରା ବଟା ବି ଦେଇଦେଲେ।
ଆଉ ଏଇଟା ନୁନ୍ ଦେଇ ଦଉଛନ୍। ଏଇଟା ହଳଦୀ। ଏଇଟା ମସଲାଟା ଭାଜୁଛନ୍ ପୁରା କଷି ହେବା ଯାକର। ତେଲ ଛାଡ଼ିଯିବା ହେଲେ ଫେର୍ ଚିକେନ୍କେ ଦିଆହେବା ଏଥି। ଆଉ ଏଇଟା ମ୍ୟାରିନେଟ୍ କରାହେଇଥିଲା ଚିକେନଟା ଏଖେନ୍ ଦେଇ ଦଉଛନ୍। ଆଉ କେଡ଼େ ବଡ଼ ବଡ଼ ପିସ୍ କାଟିକିନା ଆଣିଛେ। ଛୋଟ ଛୋଟ ପିସ୍ ଥିବା ହେଲେ ନି ଖାଏ, ବଡ଼ ପିସ୍ ହିଁ କାଟିକିନା ଆନବା। ଆଉ ଲେଗ୍ ପିସ୍ ବେଶୀ ଖାଏସି, ହେଥିର୍ଲାଗି ସେ ବଡ଼ ବଡ଼ ପିସ୍ କାଟି କହବା ଦୁକାନେ ଯିବା। ଆଉ ସେ କାଟୁଥିବାଟା ବି ଦେଖୁଥିସି, ତାକେ ଡର ବି ନି ଲାଗେ। ତ ଏଇଟା ଚିକେନ୍ ମସଲା ଦେଇ ଦଉଛନ୍, ତାରପରେ ଘାଣ୍ଟି ଦଉଛନ୍ ଟିକେ। ଆମର୍ ତଲେ ରନ୍ଧା ହେସି, ତ ହେଥିର୍ଲାଗି ଆଜ୍ ସବୁ ଉପରକେ ଧରିକିନା ଆସିଲୁ। ଏଇଟା ଚିକେନଟା ଖାଲି ଉପରେ ରନ୍ଧା ହେବାର୍ ଲାଗି, କାହିଁକି ତଲେ ରନ୍ଧା ନି ସରିଥାଇ। ତ ଏଇଟା ଫିର୍ ଛୁଆଁ ଟୁଆଁ ହେବା କହିକିନା। ଆଜ୍ ଗୁରୁବାର, ଆମେ କେହି ନି ଖାଉଁ, ଛୁଆ ଖାଏଲା।
ମୁଇଁ ଚୁରୁ ଆଇଲେ ଚିକେନ ଆଣିଛେ। ନାମ ନାରାଇ ବେଟା ପୁରୁ ମୁଁ ଗୋଟେ କାମ ଅଛି ମା।
ଆଉ ଏଇଟା ଦିଆହେଲା ଗରମ ମସଲା। ଏଇଟା ଆମର ଘରେ ବନା ହେଇଥିଲା ଗରମ ମସଲା। ଆଉ ଏଇଟା ଅଧା ହେଇଯାଇଥିଲାନ। ଦେଶୀ ଚିକେନଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ତ ଟିକେ ଟାଇମ୍ ଲାଗୁଛେ। ପ୍ରେସର୍ ଥି ଦେଇଥିଲେ ଜଲ୍ଦି ହେଇଯାଇତା ଯେ, ଫେର୍ ପ୍ରେସର୍ କେତେ ଆନବ ଯାଇକିନା ତଲୁ। ବୋଲେ ଇଥି ଇଟା ଖାଲି ଉପରେ ଥିଲା ଫ୍ରାଏ ପ୍ୟାନ୍ଟା, ବୋଲେ ଇଥିନ କରି ଦିଆହଉଛି। ଚିକେନ୍ ରେଡ଼ି ହେଇଗଲା। ଟେଷ୍ଟି ଲାଗୁଛି କି ନି? ହୁଁ।
ଚାରି ଚାରି ଚାରି।
ଠିକ୍ ସେ ଲେଖ ଚାରିଟା।
ଏଟା।
ହୁଁ।
ଏଟା କଣ ନାହିଁ?
ପାଞ୍ଚ।
ପାଞ୍ଚ ତ।
ଜାଣିଛୁ କାଞ୍ଜି? ଲେଖିଦେ ତ। ଆଉ ଥରେ ଲେଖିଦେ। ହୁଁ, ଗୁଡ୍ ବୟ।
ସବସ୍କ୍ରାଇବ କରିବେ। ଆପଣ ବାକି ଭିଡ଼ିଓ ସବସ୍କ୍ରାଇବ କରିବ।